ଲୋକଙ୍କ ଟିକସ ପଇସାରେ ବିରୋଧୀଙ୍କୁ ଗାଳି କରିବା ପାଇଁ ଇଏ ବିଧାନସଭା ସେସନ୍ ଡକେଇଛନ୍ତି। ଗୋଟେ ପଟେ ବିଧାନସଭାର ସ୍ପେଶାଲ ସେସନ୍ ଡାକି ନାରୀ ବନ୍ଦନ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଅନ୍ୟପଟେ ଦେଖାଯାଉଛି ଯେ ନାରୀର ଅସ୍ଥି ଖନନ ହେଉଛି, ନାରୀ ଧର୍ଷଣ ହେଉଛି। ଗୋଟେ ପଟେ ନାରୀ ଶକ୍ତି ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ଅପହରଣ ହେଉଛି। ଗୋଟେ ପଟେ ନାରୀ ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ଦହନ ହେଉଛି। ଗୋଟେ ପଟେ ନାରୀ ଶକ୍ତି ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ଶୋଷଣ ହେଉଛି। ଗୋଟେ ପଟେ ନାରୀ ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ହରଣ ହେଉଛି, ଦହନ ହେଉଛି। ଇଏ ତମାମ କଥା ଚାଲିଛି। ଗତକାଲି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ମନକୁ ଆସିଲା ଗାଳି କରି ଚାଲିଲେ। କଂଗ୍ରେସକୁ ଗାଳି କଲେ, ଗାନ୍ଧୀ ପରିବାରକୁ ଗାଳି କଲେ, ସମସ୍ତ ନେତାଙ୍କୁ ଗାଳି କଲେ। ଆଜ୍ଞା, ଆପଣ ଗାଳି କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ପୁରୀର ବ୍ରହ୍ମଗିରିର ଯେଉଁ ଶିଶୁକନ୍ୟା, ସିଏ ତ ଗାନ୍ଧୀ ପରିବାରର ନଥିଲା। ଆପଣ କାହିଁକି ତାକୁ ଭେଟିଲେନି? ସିଏ ତ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଥିଲା, ନିର୍ବାଚନ ମଣ୍ଡଳୀ ଯେଉଁ ଜିଲ୍ଲା, ପୁରୀ ଜିଲ୍ଲାର ଥିଲା। ଆପଣ କାହିଁକି ତାକୁ ଭେଟିଲେନି? ସେ ଗାନ୍ଧୀ ପରିବାରର ଥିଲା। ଢେଙ୍କାନାଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଗଲା, ସିଏ ତ ଗାନ୍ଧୀ ପରିବାରର ନଥିଲେ, ଆପଣ ତାଙ୍କୁ କାହିଁ ଭେଟିଲେନି? ଦେବଗଡ଼ରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଗଲା, ଗଣଦୁଷ୍କର୍ମ କରାଗଲା, କାହିଁ ଆପଣ ତାଙ୍କୁ ତ ଭେଟିଲେନି? ସିଏ ତ ଗାନ୍ଧୀ ପରିବାରର ନଥିଲେ। ଇଏ ତମାମ କଥାକୁ ନେଇକି ଓଡ଼ିଶା ଆଜି ଜଳୁଛି। ସେଠି ଲୋକଙ୍କ ଟିକସ ପଇସାରେ ବିଧାନସଭାରେ କଂଗ୍ରେସକୁ ଗାଳି ଦିଆଯାଉଛି, ଆଉ ଗାଳି ଦିଆଯାଉଛି ଗାନ୍ଧୀ ପରିବାରକୁ। ଯଦି ଗାନ୍ଧୀ ପରିବାର ପାଇଁ ଆପଣଙ୍କ ମନରେ ଏତେ ଘୃଣା ଭାବ ରହିଛି, ତାହେଲେ ସେଇ ଗାନ୍ଧୀ ପରିବାରରୁ ଯେଉଁ ଦୁଇ ଜଣଙ୍କୁ ନେଇଛନ୍ତି, ତାଙ୍କୁ ହଟେଇ ଦେଖାନ୍ତୁ ନା। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବିଜେପି ଯାହା କରିବ, ଦିଲ୍ଲୀ ଅଫିସରେ ଯାହା କରିବ, ଇଏ ଏଠି ତାର କାମ ଏଇଠି କରିବେ। ଅର୍ଥାତ୍ ଦିଲ୍ଲୀରେ ଯଦି ଅନ୍ଧାର ହେବ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ଟର୍ଚ୍ଚ ଲଗେଇକି ଦେଖେଇବ। ଇଏ କି କଥା ଆଜ୍ଞା? ଗୋଟେ କଥା ଅଛି ଯେ ବେଗାନି ଶାଦି ମେ ଅବଦୁଲ୍ଲା ଦିୱାନା। ମୋତେ ଲାଗୁଛି ସେଇଭଳିଆ ଭାରତୀୟ ଜନତା ପାର୍ଟିର କେଉଁଠି ନା କେଉଁଠି ମତିଭ୍ରମ ଘଟିଛି। କଥା ହେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଗୋଟେ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଗଲା। ଆମର ଏଇଠି ଭଉଣୀ ଅଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇଥିଲେ, ସେମାନେ ଦେଖିଲେ ସେ ଝିଅଟି ଠିକ୍ ଭାବରେ ଚାଲି ଶିଖିନି, କଥା କହିବା ଶିଖିନି, ଖନେଇ ଖନେଇ କଥା ହେଉଛି। ଦଳର ପ୍ରେସର, ଦଳର ନେତା ସଭାପତିଙ୍କ ପ୍ରେସର ପରେ ତାକୁ ଯାଇକି ଆରେଷ୍ଟ କରାଗଲା ଏବଂ ଆମେ ଡିମାଣ୍ଡ କରିଥିଲୁ 30 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦେବା ପାଇଁ। ସରକାର ଏପର୍ଯ୍ୟନ୍ତ ଗଲେ ନାହିଁ। ଯେତେବେଳେ ଝିଅଟା ଧର୍ଷଣର ଶିକାର ହେଇକି, ଦୁଷ୍କର୍ମର ଶିକାର ହେଇକି କଷ୍ଟ ପାଉଛି, କଷ୍ଟରେ ଛଟପଟ ହେଉଛି, ସେତେବେଳେ ପ୍ରଭାତୀ ପରିଡ଼ା ଆସିକି ଏଠି ସାମ୍ବିଧାନିକ ପଦବୀରେ ରହିକି ଏଠି ଆସିକି ଡ୍ୟାନ୍ସ କରୁଛନ୍ତି। ଯେତେବେଳେ ବ୍ରହ୍ମଗିରିର ବିଧାୟିକା ସେଠିକି ଯିବା କଥା, ଗଲେ ନାହିଁ। ଝିଅଟି କଷ୍ଟ ପାଉଛି, ବ୍ରହ୍ମଗିରିର ବିଧାୟିକା ଏଠି ଆସିକି ନାଟକବାଜି କରୁଛନ୍ତି, ରାଜରାସ୍ତାରେ ଗାଳି ଦେଉଛନ୍ତି, ନାଟକବାଜି କରୁଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣ ନାଟକବାଜି ପାଇଁ ସମୟ ଅଛି, ଗାଳି କରିବା ପାଇଁ ସମୟ ଅଛି, ଲୋକଙ୍କ ଟିକସ ପଇସାରେ ସଂକୀର୍ତ୍ତନ କରିବା ପାଇଁ ସମୟ ଅଛି, ଅଥଚ ଗୋଟେ କୁନି ଝିଅ, କାଲିର ଭବିଷ୍ୟତ, ଆପଣ ଯାଇକି ତାକୁ ଭେଟି ପାରୁନାହାନ୍ତି। ଆପଣ ସେ ଅଞ୍ଚଳର ବିଧାୟକ ହେଇଛନ୍ତି, ଧି କେମିତି ବିଧାୟିକାକୁ? ସେଇଭଳି 27/4 ତାରିଖ, 27/4, ଏପ୍ରିଲ 27 ତାରିଖରେ ଦିନ 12ଟାରେ ଢେଙ୍କାନାଳର ଭାପୁର ଅଞ୍ଚଳରେ ଜଣେ ଦଳିତ ବିବାହିତ ଯୁବତୀଙ୍କୁ ସେ ଗାଧେଇବାକୁ ଯାଇଛନ୍ତି, ତାଙ୍କ ଘର ପାଖ ପୋଖରୀକୁ ଗାଧେଇବାକୁ ଯାଇଛନ୍ତି। ଦିନ ଦ୍ୱିପହରେ ପୁରା ଦିବାଲୋକରେ ତାଙ୍କୁ ଜୋର ଜବରଦସ୍ତି ପୋଖରୀରୁ ଉଠେଇ ନେଇ ତାଙ୍କ ସହିତ ଦୁଷ୍କର୍ମ କରାଯାଉଛି। ଦୁଷ୍କର୍ମ କଲା ପରେ ଏବେ ଗୋଟେ ନୂଆ ଟ୍ରେଣ୍ଡ ଏ ସରକାରରେ ଚାଲିଛି ଯେ ଦୁଷ୍କର୍ମ କର, ତଣ୍ଟି ଚିପିକି ମାରିଦିଅ, ଦୁଷ୍କର୍ମ କର, ହାଣିଦିଅ, ଦୁଷ୍କର୍ମ କର, ମାରିକି ତାକୁ ଝୁଲେଇ ଦିଅ, ଟଙ୍ଗେଇ ଦିଅ। ଇଏ ଗୋଟେ ନୂଆ ମାନେ ସିଷ୍ଟମ ଗୋଟେ ଚାଲିଛି ଏ ସରକାରରେ, ଗୋଟେ ନୂଆ ସିଷ୍ଟମ ଚାଲିଛି। ସେଇ ଢଙ୍ଗରେ ଢେଙ୍କାନାଳର ସେ ଯୁବତୀଙ୍କୁ ଦୁଷ୍କର୍ମ କଲା ପରେ ତାଙ୍କୁ ତାଙ୍କ ମୁହଁକୁ ଯେଉଁଭଳି ଭାବରେ ଟାଙ୍ଗିଆରେ ହଣାଗଲା, ତାର ଫଟୋ ମଧ୍ୟ ଆପଣମାନେ ଦେଖିଛନ୍ତି, ଭାଇରାଲ ହେଉଛି। ଦୁର୍ଭାଗ୍ୟର କଥା ଯେ ତାଙ୍କୁ ହାଣିଲା ପରେ ମଧ୍ୟ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲେ ହସ୍ପିଟାଲ ନେବା ପାଇଁ, ଆମ୍ବୁଲାନ୍ସ ମଧ୍ୟ ଆସୁନାହିଁ। ଇଏ ହେଉଛି ମହିଳାଙ୍କୁ ସମ୍ମାନ, ଇଏ ହେଉଛି ନାରୀ ଶକ୍ତି, ଇଏ ହେଉଛି କୁଆଡ଼େ ବନ୍ଦେଇ ଦେଲେ ନାରୀକୁ, ବନ୍ଦେଇ ଦେଲେ କି ବନ୍ଦେଇ ଦେଲେ ସେ ଜାଣିଥିବେ।